ଭୁବନେଶ୍ୱରରେ କାର୍ ଭିତରୁ ସନ୍ଦେହଜନକ ଭାବେ ଅବସ୍ଥାରେ ଶିକ୍ଷୟିତ୍ରୀ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ସ୍ୱାମୀ ଗିରଫ ହୋଇଛନ୍ତି ଏବଂ ଏ ସମ୍ପର୍କରେ କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଆସନ୍ତୁ ଶୁଣିନେବା।
ସେଇ ଯେଉଁ କେସ୍ଟି ଲିଙ୍ଗରାଜ ଥାନାରେ ହେଇଥିଲା, ସେଇଟା 1 ତାରିଖରେ ରିପୋର୍ଟ ହେଇଥିଲା। ସକାଳୁ ଦେଖାଯାଇଥିଲା ଗୋଟେ ଟାଟା ସଫାରି, ଯାହାର ନମ୍ବର 02 AM 2600, ସେ ମହାବୀର ଚୌକରେ ଥିଲା ଏବଂ ସେଥିରେ କିଛି ଇମ୍ପାକ୍ଟ ଥିଲା ଆକ୍ସିଡେଣ୍ଟ ହେଲା ପରିକା ଏବଂ ତା ଭିତରେ ମଧ୍ୟ ଜଣେ ମୃତ ମହିଳାଙ୍କର ବଡି ଥିଲା। ଆମେ ସେଇଥିରୁ ହିଁ ଇନଭେଷ୍ଟିଗେସନ ଆରମ୍ଭ କଲୁ। ମୃତ ମହିଳାଙ୍କର ପରିଚୟ ମିଳିଲା ପରେ ତାଙ୍କର ଫ୍ୟାମିଲି ମଧ୍ୟ ଗୋଟେ କେସ୍ ଦେଇଥିଲେ ଆସିକି ଲିଙ୍ଗରାଜ ଥାନାରେ, ଯାହା ଉପରେ ଆମେ ପୋଲିସ ଷ୍ଟେସନରେ 200 ନମ୍ବର କେସ୍ ଆମର ହେଇଛି ଏବଂ ସେମାନେ ଯେହେତୁ ହତ୍ୟା ଅଭିଯୋଗ କରିଥିଲେ, ଆମେ ମଧ୍ୟ ସେ କେସ୍ ହତ୍ୟା ହିସାବରେ ହିଁ କରିଥିଲୁ। କିନ୍ତୁ ସେ ଗାଡ଼ିରେ କ'ଣ ଥିଲା, ସେ ଗାଡ଼ିରେ ଆକ୍ସିଡେଣ୍ଟ ଇମ୍ପାକ୍ଟ ଥିଲା, ଏଗୁଡ଼ିକ ଅନେକ ଆମ ମନରେ ପ୍ରଶ୍ନ ଉଠେଇଥିଲା। ଗତକାଲି ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କର ଅଧୀନରେ ସେମାନେ ଯାଇ କାଲକାଟାରୁ ଯିଏ ଅଭିଯୁକ୍ତ ତାଙ୍କୁ ଆଣିଲା ପରେ ଏ ରହସ୍ୟ ଉନ୍ମୋଚନ ହେଇଛି। ଏଇଟା ଏଇ ପ୍ରକାର ହେଇଛି ଏ କେସ୍। ଯିଏ ସେ ଯେଉଁ ଭଦ୍ର ମହିଳା, ତାଙ୍କର ସ୍ୱାମୀଙ୍କ ନାମ ହେଲା ସଂଗ୍ରାମ ଆଇଚ ବୋଲି ଏବଂ ସିଏ ତାଙ୍କର ମନାନ୍ତର ଥିଲା, ଫ୍ୟାମିଲିରେ ଗଣ୍ଡଗୋଳ ଥିଲା, ଆଗରୁ ମଧ୍ୟ ରିପୋର୍ଟ ହେଇଛି କେସେସ୍। ଏବଂ ସେଦିନ ରାତିରେ, 30 ତାରିଖ ରାତିରେ ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ ଏବଂ ଗଣ୍ଡଗୋଳ ହେଲା ପରେ ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ଏବଂ ଯେତେବେଳେ ତାଙ୍କର କଣ୍ଡିସନ କ୍ରିଟିକାଲ ହେଇଛି ତାଙ୍କର ପତ୍ନୀଙ୍କର, ସିଏ ତାଙ୍କୁ ତାଙ୍କର ଜଣେ ବାନ୍ଧବୀ ଥିଲେ ଏ ଯେଉଁ ଆଇଚଙ୍କର, ସଂଗ୍ରାମଙ୍କର, ସେ ତାଙ୍କୁ ଫୋନ୍ କରିଛନ୍ତି। ସୋ ସେ ବାନ୍ଧବୀଙ୍କ ସାଙ୍ଗରେ ପୁଅକୁ ଧରିକିରି, ତାଙ୍କର ଗୋଟେ 5 ବର୍ଷ 6 ବର୍ଷର ପୁଅଟିଏ, ସେମାନେ ବିଭିନ୍ନ ହସ୍ପିଟାଲ ବି ଯାଇଛନ୍ତି ସେଦିନ, କାରଣ ଏ ଘଟଣା ପ୍ରାୟ 10ଟା 10:30 ବେଳେ ହେଲା। ସେମାନେ କଟକ ସିଡିଏର ମଧ୍ୟ ଅଶ୍ୱିନୀ ହସ୍ପିଟାଲକୁ ଯାଇଛନ୍ତି। ଗଲା ପରେ ଦେଖିଛନ୍ତି ଯେତେବେଳେ ଡକ୍ଟର ବାହାରେ ଆସିକି କଣ୍ଡିସନ ଖରାପ, ମାନେ ଆଉ କୌଣସି ରିଭାଇଭ୍ କରିବାର ନାହିଁ, ସେମାନେ ପୁଣି ଫେରିଛନ୍ତି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରେ ପ୍ରାୟ ଗୋଟେ ବେଳକୁ ସେମାନେ ଫେରିଛନ୍ତି, ରାତି 1:15 ବେଳକୁ। 1:15ରୁ ଫେରିଲା ବେଳେ ତାଙ୍କର ଯିଏ ବାନ୍ଧବୀ ଥିଲେ ତାଙ୍କୁ ସିଏ ଛାଡ଼ିଛନ୍ତି ତାଙ୍କ ହଷ୍ଟେଲରେ। ସେଠୁ ବାହାରୁଛନ୍ତି ଯେତେବେଳେ ଗାଡ଼ିରେ ନିଜ ପୁଅକୁ ନେଇକି ଏବଂ ପତ୍ନୀ ମଧ୍ୟ ଅଛନ୍ତି, ସେତେବେଳକୁ ତାଙ୍କ ପତ୍ନୀଙ୍କର ମାନେ she is already dead by that time. So ନେଇକି ଆସିଲା ବେଳେ ଗୋଟିଏ ଯେତେବେଳେ ବାହାରିକି ଆସୁଛନ୍ତି, ସେ ଯେଉଁ ହଷ୍ଟେଲରୁ ଛାଡ଼ିକି ବାନ୍ଧବୀକୁ, ସେ ଯେଉଁ ଆକ୍ସିଡେଣ୍ଟ ହେଇଛି ଗୋଟେ ହାଇୱା ଗାଡ଼ିରେ, ଆକ୍ସିଡେଣ୍ଟର ଇମ୍ପାକ୍ଟ ଆମେ ଯେତିକି ଜାଣିପାରୁଛୁ, ଆକ୍ସିଡେଣ୍ଟ ତ ହେଇଛି, କିନ୍ତୁ ଆକ୍ସିଡେଣ୍ଟ ପରେ ମଧ୍ୟ ସେ ଗାଡ଼ିର ଲାଇଟ୍ ଜଳିକି ରହିଛି। ତେଣୁ ଆକ୍ସିଡେଣ୍ଟ ଇମ୍ପାକ୍ଟ ଏତେ ବେଶୀ ନଥିଲା ଯେଉଁଥିରେ କି ଡେଥ୍ ହେଇଥାନ୍ତା, କାରଣ ନିଜେ ବି ସିଏ ଥିଲେ, ସିଏ ବି ବେଶୀ ଇଞ୍ଜୁର୍ଡ ହେଇନାହାନ୍ତି, ପୁଅଟିଏ ବି ଥିଲା। ତାପରେ ସେଠୁ ଏଇ ଆକ୍ସିଡେଣ୍ଟ ହେଲା ପରେ ସିଏ ସେଠୁ ପୁଣି ଥରେ ଫୋନ୍ କରିଛନ୍ତି ତାଙ୍କର ସେ ବାନ୍ଧବୀକୁ ଏବଂ ତାଙ୍କୁ ଆସିବାକୁ କହିଛନ୍ତି ଯେ ଟିକେ ଆସିବା ପାଇଁ। ତାପରେ ନିଜେ ସେ ବାନ୍ଧବୀ ଆସିନାହାନ୍ତି, ସେ ନିଜେ ହଷ୍ଟେଲକୁ ଯାଇଛନ୍ତି, ଯେଉଁଠି ପ୍ରାୟ ରାତି 2ଟା ବେଳେ ମଧ୍ୟ ସେ CCTV ଫୁଟେଜରୁ ତାଙ୍କ ବାନ୍ଧବୀ ଏବଂ ଆଙ୍କର ମଧ୍ୟ ଫଟୋ ଆମର ମିଳୁଛି, ହସ୍ତଗତ ହେଉଛି। ଏବଂ ସେଠି ସିଏ ନିଜେ ଚିନ୍ତା କରିଛନ୍ତି ଯେ ଏଇ ଜାଗାରେ ରହିଲେ ହୁଏତ ବିପଦ, ସେଥିଲାଗି ସେ କାଲକାଟା ଚାଲି ଯାଇଛନ୍ତି ପୁଅକୁ ନେଇକି। ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ କାଲକାଟାରୁ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ନେଇକିରି ଆସିଥିଲେ। ଏବଂ ଏଇ ଯେଉଁ ରହସ୍ୟ ଉନ୍ମୋଚନ ହେଇପାରିଛି ଲିଙ୍ଗରାଜ ପୁଲିସ ସ୍ପେଶାଲ ସ୍କ୍ୱାଡ୍, ବିଶେଷ କରି ଡିସିପି ଭୁବନେଶ୍ୱରଙ୍କର ଉଦ୍ୟମ ଫଳରେ, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆ ପରେ ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଥାଇପାରେ ସପ୍ଲିମେଣ୍ଟାରୀ ଏଇ କେସ୍ ଉପରେ, ମୁଁ ଆମର ଡିସିପିଙ୍କୁ କହିବି, ସେ ମଧ୍ୟ ଆପଣଙ୍କର କ୍ୱେରି ଗ୍ରହଣ କରିବେ।
ସାର୍, ଏଇଟା ଇଣ୍ଟେନସନାଲ ଥିଲା ନା ସଡନ ପ୍ରୋଭୋକେସନରେ ସବୁ ହେଇଛି?
ଏଇଟା ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଦିନରୁ ଗୋଟିଏ କଳହ ଥିଲା, କାରଣ ମୁଁ ଯୋଉ କହୁଛି ବାନ୍ଧବୀ, ସେଇଥିଲାଗି ତାଙ୍କ ଭିତରେ ମନାନ୍ତର ଥିଲା।
ନାଇଁ ସାର୍, ସେ ବାନ୍ଧବୀଟା ଏଇ ସଂଗ୍ରାମର ନା ତନୁଜାର?
ବାନ୍ଧବୀ କଥା କହୁଛି ମୁଁ,
ମୁଁ କହୁଛି ସାର୍, ବାନ୍ଧବୀଟା ସେ ଝିଅର ମାନେ ତନୁଜାର ନା ନାଇଁ ଏଇ ଯୋଉ ପୁରୁଷର?
ପୁରୁଷଙ୍କ କଥା କହୁଛି।
ବାନ୍ଧବୀ କେମିତି ରଖିଛନ୍ତି?
ତେଣୁ ସେଇଥିଲାଗି ତାଙ୍କର ଗଣ୍ଡଗୋଳ ଥିଲା ଏବଂ ୟାଙ୍କ ନାଁରେ ମଧ୍ୟ ଆଗରୁ ଗୋଟେ କେସ୍ ହେଇଛି। ସିଏ ଗୋଟେ ଲେଡିଜ୍ ହଷ୍ଟେଲ, ଗର୍ଲସ ହଷ୍ଟେଲ ମଧ୍ୟ ରନ୍ କରୁଥିଲେ ସଂଗ୍ରାମ ଯିଏ, ଏବଂ ସେଇ ଗର୍ଲସ ହଷ୍ଟେଲର ଗୋଟେ ଝିଅ ମଧ୍ୟ ୟାଙ୍କ ନାଁରେ ରେପ୍ କେସ୍ ଦେଇଥିଲେ।
ଯେଉଁ କେସ୍ଟା ଜୁନ୍ ମାସ 17, ମାନେ ପ୍ରାୟ ବର୍ଷେ ହେଲାଣି ସେ କେସ୍। ଏଇ ଯେଉଁ କେସ୍ ପରେ ସିଏ ନିଜ ଘରେ ପ୍ରାୟ ରହୁନଥିଲେ, ବାହାରେ ବୁଲୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଯେହେତୁ ସମ୍ପର୍କ ଭଲ ନଥିଲା, ସ୍ତ୍ରୀ ମଧ୍ୟ କହୁଥିଲେ ଘରେ ରହିଲେ ମୁଁ ପୁଲିସକୁ ଖବର ଦେବି। ସେଦିନ ସିଏ ଆସିଛନ୍ତି ଘରକୁ, ଯାହାଫଳରେ ସ୍ତ୍ରୀ ମଧ୍ୟ ସେଇ ପ୍ରକାର ତାଙ୍କୁ କହିଛନ୍ତି ଯେ ତମ ନାଁରେ ଏଇ ପ୍ରକାର କେସ୍ ଅଛି, ତମେ ଏଠିକି ଆସ ନାହିଁ, କାରଣ ସିଏ ତାଙ୍କ ଭିତରେ ଭଲ ଜମା ସମ୍ପର୍କ ନଥିଲା। ଏବଂ ସେଇ ମୋମେଣ୍ଟରେ ସିଏ ଏଇ ପ୍ରକାର ଜିନିଷ କରିଛନ୍ତି, ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିଛନ୍ତି। ଆମର PM report ମଧ୍ୟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କ୍ଲିଅରଲି କହୁଛି ସେରିବ୍ରୋଭାସ୍କୁଲାର ଇଞ୍ଜୁରି ଆଣ୍ଡ ଆସ୍ଫିକ୍ସିଆ, ତାମାନେ ମୁଣ୍ଡ ବାଡ଼େଇ ହେଇଛି ଏବଂ ନିଶ୍ୱାସ ବନ୍ଦ ହେଇଯାଇଛି। ଏବଂ ଯେଉଁ ଆକ୍ସିଡେଣ୍ଟ ରିଲେଟେଡ୍ର କୌଣସି ଯେଉଁ ଇଞ୍ଜୁରି ମଧ୍ୟ ହେଇଛି, ସେଗୁଡ଼ିକ ପୋଷ୍ଟ ଡେଥ୍ ଇଞ୍ଜୁରି। ତେଣୁ ଏଇଥିରେ ଆମେ ପୁରା ଉପନୀତ ହେଉଛୁ ଯେ ଏଇଟା ଗୋଟିଏ ମର୍ଡର କେସ୍ ଏବଂ ସିଏ ମର୍ଡର କେସ୍ରେ ଅଭିଯୁକ୍ତ ପୂର୍ଣ୍ଣ ଭାବରେ। ତାଙ୍କ ଛଡ଼ା ତାଙ୍କ ବାନ୍ଧବୀ ଯିଏ ଥିଲେ, ସିଏ ମଧ୍ୟ ଏଥିରେ ତାଙ୍କର ଯେଉଁ ଲାଇବିଲିଟି ଯେ ସିଏ ଏଟାକୁ ଏଭିଡେନ୍ସକୁ ଘଣ୍ଟ ଘୋଡ଼େଇବା ହଉ ବା ଏଭିଡେନ୍ସକୁ ପୋଛି ଦେବାକୁ ହଉ ଯେଉଁ ଚେଷ୍ଟା କରିଥିଲେ, ତାଙ୍କରି ମଧ୍ୟ ସେଇ ଅନୁସାରେ ସିଏ ମଧ୍ୟ ଗିରଫ ହେଇଛନ୍ତି।
ମ୍ୟାରେଡ୍ କି ଅନମ୍ୟାରେଡ୍ ବାନ୍ଧବୀ?
ସାର୍, ସଂଗ୍ରାମଙ୍କ ସହିତ ବାନ୍ଧବୀଙ୍କର କ'ଣ ସମ୍ପର୍କ ଥିଲା?
ଅନମ୍ୟାରିଡ୍।
ସେଇ ଯୋଉ ରେପ୍ କେସ୍ଟା ହେଇଥିଲା, ଇଏ ସେଇ ବାନ୍ଧବୀ ନା ଇଏ ଆଉ ଜଣେ?
ଇଏ ଆଉ ଜଣେ।
ସାର୍, ବାନ୍ଧବୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ପ୍ରକୃତରେ ସଂଗ୍ରାମଙ୍କର, ଯାହା ସକାଶେ ତାଙ୍କରି ପାଇଁ ହତ୍ୟାକାଣ୍ଡ ଘଟିନି ତ?
ବାନ୍ଧବୀ ତ ଆମେ କହୁଛୁ, ଗର୍ଲଫ୍ରେଣ୍ଡ କହିବୁ ଯଦି ଇଂଲିଶରେ କୁହାଯିବ, ଆଉ ତାଠୁ ଅଧିକା କ'ଣ କହିପାରିବି? 21 ବର୍ଷ ତାଙ୍କୁ ଅବିବାହିତା, ସିଏ ହଷ୍ଟେଲରେ ରହୁଥିଲେ, ଏକା ରହୁଥିଲେ।
ତାକୁ ମଧ୍ୟ ଗିରଫ କରାଯାଇଛି।
ତାମାନେ ସାର୍, ଅଶ୍ୱିନୀ ହସ୍ପିଟାଲରୁ ଡକ୍ଟର ଯିଏ ଦେଖିଲେ, ସେତେବେଳୁ ହିଁ ତାଙ୍କର ଅଲରେଡି ଡେଡ୍ ହେଇଯାଇଥିଲା।
ସାର୍, ସେତେବେଳେ ତ ଏମଏଲସି ବି ହେଇପାରିଥାନ୍ତା, ଅଶ୍ୱିନୀ ହସ୍ପିଟାଲ ବି ରିପୋର୍ଟ ଦେଇପାରିଥାନ୍ତେ ଏମିତି ଗୋଟେ।
ସେଇଟାକୁ ଆମେ ଏକ୍ଜାମିନ୍ କରିବୁ। ଯେତେବେଳେ ସେ ଅଶ୍ୱିନୀ ହସ୍ପିଟାଲକୁ ଗଲେ, ସେ ଆକ୍ଚୁଆଲି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ସରକାରୀ ହସ୍ପିଟାଲକୁ ସେ ନେବାକୁ ଚାହିଁନଥିଲେ। କ୍ୟାପିଟାଲ ହସ୍ପିଟାଲର ଗେଟ୍ରେ ଏଣ୍ଟ୍ରି ନ କରିକି ବାହାରେ ପାର୍କ କରିଥିଲେ ଏବଂ ସେଇଠୁ ତାପରେ ଅଶ୍ୱିନୀ ହସ୍ପିଟାଲକୁ ନେଇଥିଲେ। ଅଶ୍ୱିନୀ ହସ୍ପିଟାଲରେ ଭିତରକୁ ନ ଯାଇକରି, କୌଣସି ରିପୋର୍ଟ ନ ଦେଇ କିମ୍ବା ଆଡ଼ମିସନ୍ ନ କରିକିରି ବାହାରେ ଜଣେ ସେ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି, ଡକ୍ଟର ଆସି ବାହାରକୁ ଆସିଲେ ଏବଂ କହିଲେ ସେ ଆମର ଭିକ୍ଟିମ୍ ଅଲରେଡ଼ି ଡେଡ୍ ହେଇଛନ୍ତି।
ସାର୍,
ଦୁଇ ଜଣ ଆକ୍ୟୁଜ ନା ଆଉ ଅଧିକା ଆକ୍ୟୁଜ ଅଛନ୍ତି ସାର୍?
ଏବେ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଅନ୍ୟ ସେମିତି କୌଣସି ଆଙ୍ଗେଲ ଆସିନି।
ସାର୍, ଫୁଟେଜରେ ଯୋଉ ବାଇକରେ ଗୋଟେ ଲୋକ ସେଠୁ ପଳେଇବା, ସେ ଯେତେବେଳେ ମାନେ ଆଟାଚ ସହିତ ପିଲାକୁ ଧରିକି ଯାଉଥିଲେ ଚାଲିକି, ତ ସେଇଥିପାଇଁ ଜଣେ ଲୋକ ଚାଲିକି ଯିବା, ଜଣେ ବାଇକରେ ଦୁଇ ଜଣ ବସିକି ଯିବା, ତ ସେଇମାନଙ୍କର କିଛି ରୋଲ?
ଏଇ ଘଟଣାରେ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ସେଟା ଟୋଟାଲି ଅନରିଲେଟେଡ୍ ଇସ୍ୟୁ।
ସାର୍, ବାନ୍ଧବୀ କ'ଣ କୋଉ ଗ୍ରାଉଣ୍ଡରେ ଆରେଷ୍ଟ ହେଲା ଏଠି?
ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ।
ସାର୍, ଆଉ ଗୋଟେ କଥା।
ପୁଅକୁ ସାର୍ ରେସ୍କ୍ୟୁ କରାଯାଇଛି?
ତାଙ୍କ ସହିତ ତାଙ୍କ ପୁଅ ବି ଥିଲେ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି।
ସାର୍, ପୁଅ ଯୋଉ ଇନସିଡେଣ୍ଟଟା ହେଇଛି ତାଙ୍କ ଘରେ ଯୋଉ ମାନେ ମାଡ଼ ହେଇଛି, ତ କୋଉଥିରେ, ମାନେ ଗୋଟେ ହାର୍ଡ ଅବଜେକ୍ଟରେ ମାଡ଼ ହେଇଛି ନା ମୁଣ୍ଡକୁ ନେଇ ଛେଚି ଦିଆ ହେଇଛି ନା କେମିତି ହେଲା?
ଯେତେବେଳେ ନର୍ମାଲି ସେମାନଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଏବଂ ପୁଅକୁ ନେଇକି ମଧ୍ୟ ବହୁତ ପ୍ରକାର ଡିସ୍ପ୍ୟୁଟ୍ ହୁଏ। ୟା ପୂର୍ବରୁ ଯେତେବେଳେ ସେ ଘରକୁ ଯାଆନ୍ତି, ଇସ୍ୟୁ ହୁଏ ଏବଂ ଆଗରୁ ମଧ୍ୟ ସେ ପୁଲିସକୁ ଡକେଇଛନ୍ତି ଏ ଇସ୍ୟୁକୁ ନେଇକି। ମାନେ ଏଇଭଳିଆ କଳହ ତାଙ୍କର ହୁଏ। ସେଦିନ ମଧ୍ୟ ଯେତେବେଳେ ସେ ତାଙ୍କ ଘରକୁ ଗଲେ, ଡିସ୍ପ୍ୟୁଟ୍ ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳରେ ଯେତେବେଳେ ଲେଡି ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ସେ ତଳେ ପକାଇ ଦେଇଥିଲେ ଏବଂ ସିଟ୍ରେ ପଡ଼ିଲା ପରେ ତାଙ୍କୁ ହାତରେ ତାଙ୍କର ନାକ ଏବଂ ପାଟିକୁ ସେ ଜାବୁଡ଼ି ଧରିଥିଲେ।
ସେତେବେଳେ କ'ଣ ବାନ୍ଧବୀ ଥିଲେ ତାଙ୍କ ସହିତ ନା ନାଇଁ ବାନ୍ଧବୀ?
ବାନ୍ଧବୀ ସେତେବେଳେ ନଥିଲେ।
ସେତେବେଳେ ତାର ଇଣ୍ଟେନସନ ଥିଲା ଯେ ଯାହାହେଲେ ତାକୁ ମାରିବି ବୋଲି, କାହିଁକିନା ପାଟିଟା ଯୋଉ ବନ୍ଦ କରିଥିଲେ ତାଙ୍କର।
ଇଣ୍ଟେନସନ୍ ହିଁ ଥିଲା।
ଗାଡ଼ି ବାହାରିକି ଆସିଲା ବେଳକୁ ଆକ୍ସିଡେଣ୍ଟଟା ହେଲା, ସେଇଟା ମାନେ ସଡନଲି ନା ସେ ପ୍ରି ପ୍ଲାନ୍ ଥିଲା ଗାଡ଼ି?
ଆମେ ଫୁଟେଜକୁ ଏକ୍ଜାମିନ୍ କଲା ପରେ ଜଣାପଡ଼ୁଛି ସେଟା ପ୍ରି ପ୍ଲାନ୍ ନ ହେଇପାରେ। ମୋଷ୍ଟ ଲାଇକଲି ସେତେବେଳେ ଆସୁଥିଲେ, ତାଙ୍କର ମେଣ୍ଟାଲ କଣ୍ଡିସନ୍ ଯେମିତି ଥିବ, ସେ ଧୀରେ ଆସିଛନ୍ତି ଏବଂ NH ଆମର ମେନ୍ ରୋଡ଼ ଉପରେ ଗୋଟେ ସ୍ପିଡ଼ରେ ଗୋଟେ ହାଇୱା ଯାଉଛି, ହାଇୱା ତାଙ୍କର ବନେଟକୁ ଟକ୍କର ଦେଇକି ଯାଇଛି।
ସାର୍, ବାନ୍ଧବୀ ସାର୍ ଭୁବନେଶ୍ୱରର ନା ବାହାର, ମାନେ ଓଡ଼ିଶା ଭିତର?
ଆପଣ ଆଡ୍ରେସ୍ ଦେବେ।
ସାର୍, ଯୋଉ ଆକ୍ସିଡେଣ୍ଟ ଯୋଉ ହେଲା, ତାର କୁଆଡ଼େ ଯାଉଥିଲା ଆକ୍ସିଡେଣ୍ଟ?
ସିଏ ଆକ୍ଚୁଆଲି ଆମର ମହାବୀର ଛକ, ମହାବୀର ତାଙ୍କର ଯେଉଁ ହଷ୍ଟେଲଟି ମହାବୀର ଛକର ଟିକେ ଭିତରକୁ ଅଛି। ତେଣୁ ସେ ହଷ୍ଟେଲ ଯାଇକରି ପୁଣି ସେଠୁ ଫେରୁଥିଲେ। ଯେତେବେଳେ ହଷ୍ଟେଲ ଯାଇ ଫେରୁଥିଲେ ଛକକୁ, ଛକରେ ମେନ୍ ରୋଡ଼କୁ ଏଣ୍ଟ୍ରି କଲା ବେଳକୁ ମେନ୍ ରୋଡ଼ରେ ଗୋଟେ ଆସୁଥିଲା, ହାଇୱା ଆସୁଥିଲା ସ୍ପିଡ଼ରେ, ସେଇ ହାଇୱାଟି ୟାଙ୍କୁ ଟକ୍କର ଦେଇଛି। ବନେଟ୍ ସଫାରିର
ହଷ୍ଟେଲଟା କୋଉ ଜାଗାରେ ଅଛି?
ମହାବୀର ଛକର ଟିକେ ଭିତରକୁ ଅଛି।